ହେ ପରମେଶ୍ୱର, ମୋହର ଚିତ୍ତ ସୁସ୍ଥିର ଅଛି। ମୁଁ ଗାନ କରିବି, ହଁ, ମୁଁ ଆପଣା ଗୌରବ ସହିତ ପ୍ରଶଂସା ଗାନ କରିବି। ହେ ନେବଲ ଓ ବୀଣେ, ଜାଗ, ମୁଁ ନିଜେ ଅତି ପ୍ରଭାତରେ ଜାଗିବି। ହେ ସଦାପ୍ରଭୁ, ମୁଁ ଗୋଷ୍ଠୀ ବର୍ଗ ମଧ୍ୟରେ ତୁମ୍ଭକୁ ଧନ୍ୟବାଦ ଦେବି ଓ ମୁଁ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା ଗାନ କରିବି। ଯେହେତୁ ତୁମ୍ଭର ଦୟା ଆକାଶ ଅପେକ୍ଷା ମହତ୍ ଓ ତୁମ୍ଭର ସତ୍ୟତା ଗଗନସ୍ପର୍ଶୀ। ସଦାପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉ, କାରଣ ପ୍ରଭୁ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟିକୁ ମାର୍ଜନା କରି ଆମମାନଙ୍କୁ ସୁନ୍ଦର ଭାବରେ ଦିନ ପର୍ଯ୍ୟନ୍ତ ଦେଖାଉଛନ୍ତି। ତତ୍ସହିତ ଆମମାନଙ୍କୁ ସେ ବାହୁଲ୍ୟ ଭାବରେ ଆଶୀର୍ବାଦ କରିଛନ୍ତି। ଆମମାନଙ୍କର ଆବଶ୍ୟକ ସବୁ ବିଷୟ ଆମମାନଙ୍କୁ ସେ ଦେଉଛନ୍ତି। କୌଣସି ବିଷୟରେ ସେ ଆମମାନଙ୍କୁ ଊଣା କରିନାହାନ୍ତି। ଯଦି ବା ଆମମାନଙ୍କର ଅଭାବ ଅଛି, ଯଦି ବା ଆମେମାନେ ଅନେକ ସମୟରେ ରୋଗ ବ୍ୟାଧିରେ ପଡ଼ୁ, କିନ୍ତୁ ପ୍ରଭୁ ସେଥିରୁ ମଧ୍ୟ ଆମମାନଙ୍କୁ ମୁକ୍ତ କରନ୍ତି। ରୋଗରେ ପଡ଼ିଥିବା ସମୟରେ ତାଙ୍କ ସ୍ପର୍ଶତା ଆମମାନଙ୍କୁ ସୁସ୍ଥତା ଦିଏ। ଅଭାବରେ ପଡ଼ିଥିବା ସମୟରେ ଉଚିତ ସମୟରେ ସେ ଆମମାନଙ୍କୁ ସାହାଯ୍ୟ କରି ଆମମାନଙ୍କୁ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଇ ଆମମାନଙ୍କୁ ସେ ପରିତୃପ୍ତ କରନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଦଉ ଆସନ୍ତୁ ଆମମାନେ ମିଶି ଏକତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ପରମ ମଙ୍ଗଳ ପିତା। ଧନ୍ୟବାଦ ଦେଉଛୁ ପ୍ରଭୁ ତମ ନାମକୁ। ତମେ ଆମମାନଙ୍କ ସହିତ ପରମେଶ୍ୱର ହେଲ, ତମେ ଆମମାନଙ୍କ ସହିତ ଲାଗି ରହିଲ ପ୍ରଭୁ। ପ୍ରତିଦିନ ଆମମାନଙ୍କୁ ତମେ ପାଳନ କରୁଅଛ। ଆମମାନେ ପ୍ରଭୁ ତମ ବିରୁଦ୍ଧାଚରଣ କରିଛୁ, ତମର ବାକ୍ୟକୁ ଆମେ ସଠିକ୍ ଭାବରେ ଧ୍ୟାନ କରିନାହୁଁ, ଆମେ ତମର ପ୍ରଭୁ ଆଜ୍ଞାକୁ ପାଳନ କରୁନାହୁଁ। ତଥାପି ପ୍ରଭୁ ତମେ ଆମମାନଙ୍କୁ ପ୍ରେମ କରୁଛ, ଆମମାନଙ୍କୁ କ୍ଷମା ଦେଉଛ ଏବଂ ଆମମାନଙ୍କୁ ସୁଯୋଗ ଦେଉଛ ଆଉ ଏକ ଦିବସ ଦେଇ ଯେ ଆମେ ପୁନର୍ବାର ତମର ସେଇ ବାକ୍ୟକୁ ଧ୍ୟାନ କରିବୁ, ତମର ନିକଟତର ହେବୁ ଏବଂ ତମରି ସନ୍ତାନ ସନ୍ତତି ହେବୁ। ହଁ ପ୍ରଭୁ, ଏ ସୁଯୋଗ ନିମନ୍ତେ ଧନ୍ୟବାଦ ଦଉ ଦଉ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ସେ ବାକ୍ୟ ଦେଇ ତମେ କଥା କୁହ। ହଁ ପ୍ରଭୁ, ତମେ ଆମମାନଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ନହେଲେ ପ୍ରଭୁ ଆମେ ସେ ବାକ୍ୟକୁ ବୁଝିପାରିବା ନାହିଁ। ତମରି ଆଶୀର୍ବାଦର ଆମମାନଙ୍କ ଉପରେ ସଦା ସର୍ବଦା ଥାଉ। ଆଜିର ପ୍ରଭୁ ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ବିଦ୍ୟମାନ ହୁଅ। ଆମମାନଙ୍କ ସହିତ ଏହି ଉପକାର ଆଶୀର୍ବାଦ କରିବା ସହିତ ଆଜିର ଦିନଟି ମଧ୍ୟ ତମ ଚରଣ ତଳେ ରଖୁଛୁ। ଦୟାକରି ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆପଣମାନେ ସୁନ୍ଦର ଭାବରେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକତ୍ର ଭାବରେ ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁ କରୁ ଅନେକ ଆମେ ଅଛୁ ଯେଉଁମାନେ ବାକ୍ୟକୁ ଆଗକୁ ବଢ଼େଇବାରେ ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଅଛୁ, ପ୍ରଭୁଙ୍କ ରାଜ୍ୟ ବିସ୍ତାରରେ ସହଯୋଗୀ ହେଉଛୁ। ଆପଣମାନେ ମଧ୍ୟ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଏ ବାକ୍ୟକୁ ଅନ୍ୟକୁ ପଠାଇବା ନିମନ୍ତେ ଚେଷ୍ଟିତ ହୁଅନ୍ତୁ। ଏ ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ। ତତ୍ସହିତ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ଆମର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାହାର ପ୍ରସଙ୍ଗଟି ହେଉଛି ମୋହର ଚକ୍ଷୁ ପ୍ରସନ୍ନ କର। ମୋହର ଚକ୍ଷୁ ପ୍ରସନ୍ନ କର। ବାଇବେଲ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 119 ଗୀତ ତାର 18 ପଦ। ଗୀତ ସଂହିତା 119 ଗୀତ ତାର 18 ପଦ ଲେଖାଯାଏ, ତୁମ୍ଭେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି।
ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବାରେ ସାହାଯ୍ୟ କରନ୍ତୁ। ଏଠାରେ ଗୀତ ରଚକ କହୁଛନ୍ତି, ମୋର ଚକ୍ଷୁ ପ୍ରସନ୍ନ କର। ଇଂଲିଶ ବାଇବେଲରେ ଲେଖାଯାଏ, "ଓପନ୍ ମାଇ ଆଇଜ୍"। ଗତକାଲି ଆମେ ଧ୍ୟାନ କରୁଥିଲୁ କିପରି ସାଉଲଙ୍କର ବନ୍ଦ ଚକ୍ଷୁକୁ ସଦାପ୍ରଭୁ ଖୋଲୁଛନ୍ତି, ଅର୍ଥାତ୍ କିପରି ସାଉଲ ଆତ୍ମିକ ଭାବରେ ଅନ୍ଧ ଥିଲେ। ତାଙ୍କର ପୂର୍ବର ଦୃଷ୍ଟି ଭିନ୍ନ ପ୍ରକାରର ଥିଲା, ଯାହା ପ୍ରଭୁଙ୍କର ବିରୋଧୀ ଥିଲା। କିନ୍ତୁ ପ୍ରଭୁଙ୍କର ସ୍ୱର ଏବଂ ଦର୍ଶନ ଦ୍ୱାରା ତାଙ୍କର ଚକ୍ଷୁର ଦୃଷ୍ଟି ପରିବର୍ତ୍ତନ ହେଲା। ଅର୍ଥାତ୍ ସାଉଲଙ୍କର ବନ୍ଦ ହୋଇ ରହିଥିବା ଆତ୍ମିକ ଚକ୍ଷୁ ଖୋଲିଗଲା। ଆଜିର ପଦରେ ମଧ୍ୟ ଗୀତ ରଚକ ଆମର ଚକ୍ଷୁ ପ୍ରସନ୍ନ ହେବା ବା ଖୋଲିବା ବିଷୟ କହୁଛନ୍ତି। ଗୀତ ରଚକ କହୁଛନ୍ତି, ଚକ୍ଷୁ ଖୋଲିଲେ ପ୍ରଭୁଙ୍କର ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବେ। ଏଠାରେ କୁହାଯାଏ, ସଦାପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ ବିଷୟମାନ ଆମମାନଙ୍କ ନିମନ୍ତେ ଯେଉଁ ଯୋଜନା ଗୁଡ଼ିକ ରଖିଛନ୍ତି, ଯେଉଁ ଆଶ୍ଚର୍ଯ୍ୟ ବିଷୟମାନଙ୍କ ରଖିଛନ୍ତି, ତାହା ଆମେ ଦେଖିପାରିବା। ଏହା କେତେବେଳେ ହେବ? ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗ କରିବା। କାରଣ ବାକ୍ୟରେ ହିଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଥିବା ବିଷୟମାନ ଲେଖାଯାଇଅଛି। ଏହି ପର୍ବର 1 ପଦରେ ଯଦି ଦେଖୁ, ଲେଖାଯାଏ, ମୁଁ ଯେପରି ବଞ୍ଚିବି ଏଥିପାଇଁ ତୁମ୍ଭେ ଆପଣା ଦାସର ମଙ୍ଗଳ କର, ତହୁଁ ମୁଁ ତୁମ୍ଭର ବାକ୍ୟ ପାଳନ କରିବି। ବାକ୍ୟ ପାଳନ ଦ୍ୱାରା ଚକ୍ଷୁ ପ୍ରସନ୍ନ ହୋଇଥାଏ ଏବଂ ଚକ୍ଷୁ ପ୍ରସନ୍ନ ହେବା ଦ୍ୱାରା ମନୁଷ୍ୟ ତା'ର ଜୀବନର ଉତ୍ତମ ବିଷୟକୁ ଦେଖିପାରିଥାଏ। ଅନେକ ସମୟରେ ଆମେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ସେଇ ବାକ୍ୟ ଦ୍ୱାରା ଯେଉଁ ଆଶୀର୍ବାଦ ରହିଅଛି ତାହା ବୁଝିପାରିନଥାଉ ଏବଂ ଆମେ ଆତ୍ମିକ ଭାବରେ ଧନୀ ହେବା ନିମନ୍ତେ ଚେଷ୍ଟା କରିନଥାଉ। ବାକ୍ୟ ଦ୍ୱାରା ସଦାପ୍ରଭୁ ଆମକୁ ଆତ୍ମିକ ଶକ୍ତି ପ୍ରଦାନ କରନ୍ତି, ଜ୍ଞାନରେ ଧନୀ କରିଥାନ୍ତି। ସିଏ ଆମ ଜୀବନରେ ଶାନ୍ତି ଦେଇଥାନ୍ତି, ଆମ ଜୀବନରେ ସଫଳତା ସେ ପ୍ରଦାନ କରନ୍ତି। ଏହା ଆମକୁ ଅନୁଭବ କରିବାର ଅଛି, କାରଣ ବାକ୍ୟ ହିଁ ଆମ ଜୀବନରେ ଆଲୋକ ପ୍ରଦାନ କରିଥାଏ। ତେଣୁ ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଆମ ଜୀବନ ନିମନ୍ତେ ପ୍ରଦୀପ ଓ ପଥ ନିମନ୍ତେ ଆଲୁଅ ଅଟେ। ଏହି ବାକ୍ୟ ଦ୍ୱାରା ଆମେ ଆମ ଜୀବନର ସମସ୍ତ ପ୍ରକାରର କଣ୍ଟାକୁ ଜାଣିପାରିଥାଉ, ଶୈତାନର ଚତୁରତାକୁ ବୁଝିପାରିଥାଉ। ଆମର ଚକ୍ଷୁ ସର୍ବଦା ପ୍ରସନ୍ନ ରହିଥାଏ। ଭଲ ମନ୍ଦର ତଫାତ ଆମେ ଜାଣିପାରିଥାଉ, କାରଣ ଶୈତାନ ମଧ୍ୟ ସର୍ବଦା ଚେଷ୍ଟା କରିଥାଏ ଆମକୁ ବିଭିନ୍ନ ପ୍ରକାର ଫାନ୍ଦରେ ପକାଇବା ନିମନ୍ତେ। ଏବଂ ଶୈତାନ ମଧ୍ୟ ଆମର ଚକ୍ଷୁ ପ୍ରସନ୍ନ ହେବା କଥା କହିବ। ସେ ଆମକୁ ବିଭିନ୍ନ ଉପାୟ କହିବ। ସେ କହିବ, ତା'ର ପଥରେ ଚାଲିଲେ ଆମର ଚକ୍ଷୁ ପ୍ରସନ୍ନ ହେବ, ଆମର ଜ୍ଞାନ ଚକ୍ଷୁ ଖୋଲିବ। ସୃଷ୍ଟିର ପ୍ରାରମ୍ଭରୁ ସେ ଏ ବିଷୟ ଚେଷ୍ଟା କରି ଆସୁଛି ଏବଂ ଅଧିକାଂଶ ସ୍ଥାନରେ ସଫଳ ମଧ୍ୟ ହେଉଛି। ଶୈତାନ ତାର ପ୍ରଥମ ଚେଷ୍ଟାରେ ସଫଳ ହେଇଥିଲା, ମନେ ରଖନ୍ତୁ। ଆଦି ପୁସ୍ତକ ତାର 3 ପର୍ବ 5 ପଦରେ ଲେଖାଯାଏ, ଶୈତାନ ହବାଙ୍କୁ କହୁଛି, ଯେଉଁଦିନ ତୁମମାନେ ଏଇ ଫଳ ଖାଇବ, ତୁମ୍ଭର ଚକ୍ଷୁ ପ୍ରସନ୍ନ ହେବ। ଆଜି ମଧ୍ୟ ଶୈତାନ ଏପରି ବିଷୟମାନ ଆମ ସମ୍ମୁଖ ରଖୁଛି, ଯାହା ଆମକୁ ଆକୃଷ୍ଟ କରୁଛି। ଆମେ ସହଜରେ ତାର ଫାନ୍ଦରେ ପଡ଼ିଯାଉଛୁ। କିନ୍ତୁ ମନେ ରଖିବା, ଶୈତାନ ଯେଉଁ ଚକ୍ଷୁ ପ୍ରସନ୍ନ ବିଷୟରେ କୁହେ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଅନ୍ଧକାରର ପଥରେ ନେଇଯାଇଥାଏ। ଏଇ ଜଗତରେ ଅନେକ ବିଷୟ ଅଛି ଯାହା ଆମକୁ ଆକୃଷ୍ଟ କରିଥାଏ। ଶୈତାନ ଆମର ଦୁର୍ବଳତାର ଏଠାରେ ଲାଭ ଉଠାଏ। ହବା ଯେପରି ଚିନ୍ତା କରିଥିଲେ, ସେହିପରି ଆମେ ମଧ୍ୟ ଭାବିଥାଉ, ଜାଗତିକ ସମସ୍ତ ବିଷୟ ମିଳିଯିବା ଦ୍ୱାରା ଆମେ ଉନ୍ନତି କରିଯିବା। ଏହା ଆମେ ଭାବିଥାଉ, ଚିନ୍ତା କରିଥାଉ, କିନ୍ତୁ ତାହା ପ୍ରକୃତ ଚକ୍ଷୁର ପ୍ରସନ୍ନତା ନଥାଏ। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଯେଉଁ ଚକ୍ଷୁ ପ୍ରସନ୍ନ ହୋଇଥାଏ, ସେହି ଚକ୍ଷୁ ସମସ୍ତ ଉତ୍ତମ ବିଷୟକୁ ଦେଖିପାରେ। ଆଦି ପୁସ୍ତକ 21 ପର୍ବ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ହାଗାର ପଥରେ ଯାଉଛନ୍ତି, ସଙ୍ଗରେ ଅଛନ୍ତି ସାନ ବାଳକ। ଶୋଷ ଲାଗିବା ସମୟରେ ସିଏ ଜଳ ପାଉନାହାନ୍ତି ନିଜ ପୁତ୍ରକୁ ଦେବା ପାଇଁ। ପାଖରେ କୂପ ଥାଇ ମଧ୍ୟ ଦେଖିପାରୁନାହାନ୍ତି। କିନ୍ତୁ ପରମେଶ୍ୱର ଚକ୍ଷୁ ପ୍ରସନ୍ନ କରିବା ଦ୍ୱାରା 19 ପଦରେ ଦେଖୁ, ପରମେଶ୍ୱର ହାଗାରଙ୍କ ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଜଳ କୂପ ଦେଖିବାକୁ ପାଇଲେ ଏବଂ ଜଳ କାଢ଼ି ବାଳକକୁ ପିଏଇଲେ। ଆଇବ ମଧ୍ୟ କହନ୍ତି, ଯାହାର ମନ ମଧ୍ୟରେ ବାକ୍ୟ ସଞ୍ଚିତ ହୋଇଅଛି, ତାହାର ଚକ୍ଷୁ ସମସ୍ତ ପ୍ରକାର ବହୁମୂଲ୍ୟ ଦ୍ରବ୍ୟ ଦେଖେ। ତେଣୁ ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମର ମଧ୍ୟ ଚକ୍ଷୁ ପ୍ରସନ୍ନ କରିବେ। ଆମେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମୂଲ୍ୟବାନ ତାହା ଦେଖିପାରିବା। ମନେ ରଖିବା, ସଦାପ୍ରଭୁଙ୍କ ବାକ୍ୟ ହିଁ ଆମର ଚକ୍ଷୁକୁ ପ୍ରସନ୍ନ କରିପାରିବ। ସାଉଲଙ୍କ ସଦୃଶ୍ୟ ମନ୍ଦ ବିଷୟକୁ ପରିତ୍ୟାଗ କରି ଉତ୍ତମ ବିଷୟକୁ ଆମେ ଦେଖିପାରିବା। କାରଣ ଜଗତରେ ଅନେକ ବିଷୟ ଅଛି ଆମମାନଙ୍କୁ ଲାଳାୟିତ କରେ, ଆମର ଚକ୍ଷୁକୁ ସେ ଲାଳାୟିତ କରେ, ଆମ ଚକ୍ଷୁକୁ ଆକୃଷ୍ଟ କରେ, ଯାହାଦ୍ୱାରା ଆମେ ସେଇ ବିଷୟ ପ୍ରତି ଆକୃଷ୍ଟ ହୋଇ ଆମେ ପାପରେ ପଡ଼ିଯାଇଥାଉ। କିନ୍ତୁ ସେଇ ସମୟରେ ଯଦି ଆମ ମଧ୍ୟରେ ବାକ୍ୟ ସଞ୍ଚୟ କରି ରହିଅଛି, ତେବେ ଆମେ ଭଲ ମନ୍ଦର ପ୍ରଭେଦ ଜାଣିପାରିବା। ଆମେ ବାକ୍ୟ ଦ୍ୱାରା ସେ ବିଷୟକୁ ପରୀକ୍ଷା କରିପାରିବା ଯେ ଏହି ବିଷୟ ଯେଉଁ ଆମକୁ ଆକୃଷ୍ଟ କରୁଛି, ଏହା ଉତ୍ତମ ନା ମନ୍ଦ, ପ୍ରଭୁଙ୍କ ଦୃଷ୍ଟିରେ ଏ ବିଷୟ ଗ୍ରହଣୀୟ କି ନାହିଁ। ଆମେ ଭଲ ମନ୍ଦର ଫରକ ଜାଣିପାରିବା, ତଫାତ୍ ଜାଣିପାରିବା। ତେଣୁ ମନେ ରଖନ୍ତୁ, ଆମମାନଙ୍କ ଜୀବନରେ ମଧ୍ୟ ଆମ ସମ୍ମୁଖରେ ଅନେକ ବିଷୟ ଆସିବ, କିନ୍ତୁ ତାହା ଆମ ଚକ୍ଷୁକୁ ପ୍ରସନ୍ନ କରିବା ବିଷୟ ନୁହଁ। ଆମକୁ ଲାଗିବ ଏହା ଆମ ଚକ୍ଷୁକୁ ପ୍ରସନ୍ନ କରୁଛି, କିନ୍ତୁ ତାହା ନୁହଁ। ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ହିଁ ଆମ ଜୀବନକୁ ପ୍ରସନ୍ନ କରିପାରିବ। କାରଣ ସାଉଲଙ୍କର ପୂର୍ବ ଚକ୍ଷୁ ଭଲ ମନ୍ଦର ପ୍ରଭେଦ ଜାଣିନଥିଲା। ସାଉଲଙ୍କର ଚକ୍ଷୁରେ ଆମେ ଦେଖୁଛୁ ଏକ ପ୍ରକାର କାତି ପଡ଼ିଥିଲା, ଯାହାକି ପ୍ରଭୁଙ୍କ ବିରୋଧୀ ଥିଲା, କିନ୍ତୁ ତାହା ତାଙ୍କୁ ଭଲ ଲାଗୁଥିଲା। ସେ ଯାହା କରୁଥିଲେ ଭାବୁଥିଲେ ଭଲ କରୁଛନ୍ତି, ତାଙ୍କୁ ପ୍ରସନ୍ନ ଲାଗୁଥିଲା ସେସବୁ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ ବିରୋଧୀ କାର୍ଯ୍ୟ କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ସ୍ୱର ଶୁଣିବା ପରେ, ପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କର ଚକ୍ଷୁରୁ ସେ କାତି ବାହାରି ପଡ଼ିଲା, ଆଉ ସେ ତାଙ୍କ ଚକ୍ଷୁ ପ୍ରକୃତ ଯେଉଁ ପ୍ରସନ୍ନତା ତାହା ପାଇଲା ଏବଂ ତାପରେ ସେ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେଲେ। ଆମମାନେ ମଧ୍ୟ ଜଗତରେ ଥିବା ସମୟରେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ଆମେ ଯେଉଁ ବାକ୍ୟ ଧ୍ୟାନ କରୁଛୁ, ବାକ୍ୟ ଶୁଣୁଛୁ, ୟାଦ୍ୱାରା ତମେ ଆମ ଅନ୍ତରରେ କଥାକୁ, ସେ ବାକ୍ୟକୁ ଯେପରି ଆମେ ସଞ୍ଚୟ କରି ରଖିପାରିବା। କାରଣ ପ୍ରଭୁ, ବାକ୍ୟ ସଞ୍ଚୟ କରି ରଖିବା ଦ୍ୱାରା ଆମେ ଜଗତର ସମସ୍ତ ଆକୃଷ୍ଟ ବିଷୟ ଗୁଡ଼ିକୁ ଆମେ ସହଜରେ ଗ୍ରହଣ କରିବା ନାହିଁ, ତାକୁ ପରୀକ୍ଷା କରିବା ଯେ ତମ ଦୃଷ୍ଟିରେ କ'ଣ ଭଲ, କ'ଣ ମନ୍ଦ। ପ୍ରଭୁ, ଆଜିର ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କ ସହିତ ରହିଛ, ଆମମାନଙ୍କୁ ଆଶୀର୍ବାଦ କରୁଛ, ଆମମାନଙ୍କୁ ବାକ୍ୟ ଦେଇଛ। ଅନେକ ସମୟରେ ପ୍ରଭୁ ଏ ବାକ୍ୟକୁ ଆମେ ଧ୍ୟାନ କରୁଛୁ, ପଢ଼ୁଛୁ, କିନ୍ତୁ ଏହା ବୁଝିପାରୁନା, ଏହାକୁ ଆମ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିପାରୁନା ପ୍ରଭୁ, ଯାହାଦ୍ୱାରା ଆମେ ଚକ୍ଷୁର ଲାଳସାରେ ଜାଗତିକ ବିଷୟ ଗୁଡ଼ିକ ପ୍ରତି ଆକୃଷ୍ଟ ହୋଇ, ଲାଳାୟିତ ହୋଇ ତାକୁ ଗ୍ରହଣ କରିଥାଉ। ପ୍ରଭୁ, ଆମମାନଙ୍କ ଚକ୍ଷୁକୁ ତୁମେ ପ୍ରସନ୍ନ କର, ବାକ୍ୟ ଦ୍ୱାରା ପ୍ରସନ୍ନ କର ଏବଂ ତମ ଦୃଷ୍ଟିରେ ପ୍ରସନ୍ନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।